ମୋଦିଙ୍କର ମେଗା ରୋଡ୍ ଶୋ। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାଣୀବିହାର ଯାଏଁ ହେବ ବିଶାଳ ରାଲି। ସାମିଲ ହେବେ 2 ଲକ୍ଷରୁ ଅଧିକ କର୍ମକର୍ତ୍ତା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ ଆଜି ଓଡ଼ିଶା ଆସୁଛନ୍ତି ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ। ପଦ୍ମ ପୁରସ୍କାର ପାଇଲେ ଦୁଇ ଜଣ ଓଡ଼ିଆ, ଭାଗବତ ପ୍ରଧାନ ଓ ବିନୋଦ ମହାରଣା ପଦ୍ମଶ୍ରୀରେ ସମ୍ମାନିତ। ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଷ୍ଟ୍ରପତି। ଖୋଲିଲା ଉତ୍ତରାଖଣ୍ଡର ବାବା କେଦାରନାଥଙ୍କ ମନ୍ଦିର। ହେଲିକପ୍ଟରରୁ ମନ୍ଦିର ଉପରକୁ ହେଲା ଫୁଲ ବର୍ଷା। ପତ୍ନୀଙ୍କ ସହ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ପ୍ରଥମ ଦିନରେ ଧାମରେ ପହଞ୍ଚିଲେ ହଜାର ହଜାର ଶ୍ରଦ୍ଧାଳୁ। ପବିତ୍ର ଅକ୍ଷୟ ତୃତୀୟା ପାଇଁ ଉତ୍ସବ ମୁଖର ଦିଲ୍ଲୀଠୁ ପଲ୍ଲୀ। ଶ୍ରୀମନ୍ଦିରରେ ଅକ୍ଷୟ ତୃତୀୟା ପାଇଁ ସ୍ୱତନ୍ତ୍ର ନୀତିକାନ୍ତି। ଆରମ୍ଭ ହେବ ରଥ ନିର୍ମାଣ ଅନୁକୂଳ ସହିତ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ।